ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଚିଙ୍ଗୁଡ଼ି ଆଳୁ ତରକାରୀ କରିବି। ଏହା ଚିଙ୍ଗୁଡ଼ି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ ଏ ରେସିପିକୁ। ତେବେ ଚାଲନ୍ତୁ ଚିଙ୍ଗୁଡ଼ି ଆଳୁ ତରକାରୀ କରିବା। ଚିଙ୍ଗୁଡ଼ି ଆଳୁ ତରକାରୀ କରିବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ଏ ସାଇଜ୍ର କିଛି ଚିଙ୍ଗୁଡ଼ି ଭଲ ଭାବରେ ସଫା କରିନେଇଛି, ତାର ଖୋଳତାକୁ କାଢ଼ି ଦେଇଛି। ଆଉ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଗୁଣ୍ଡ ମିଶେଇ, ହାଫ୍ ଚାମଚ ଲୁଣ ମିଶେଇକି ରଖିଛି। ଏଥିରେ ହାଫ୍ ଚାମଚ ହଳଦୀ ଆଉ ଲୁଣ ମିଶେଇକି ରଖିଛି। ଗୋଟେ ଆଳୁକୁ ଏମିତି ସରୁ ସରୁ କାଟିକି ରଖିଛି। ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟି ନେଇଛି, ଏମିତି ସରୁ ସରୁ କରି କାଟି ନେଇଛି। ତା ସହିତ ମୁଁ ଏଠି କିଛି ଧନିଆ ପତ୍ର ନେଇଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଚିନି ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ମୁଁ ଏଠି ଚିକେନ୍ ମସଲା ହାଫ୍ ଚାମଚ ନେଇଛି। ଯଦି ଆପଣଙ୍କ ପାଖରେ ଫିସ୍ ମସଲା ଥାଏ ତାହେଲେ ଫିସ୍ ମସଲା ନେଇପାରିବେ। ଗୋଟେ ତେଜପତ୍ର ନେଇଛି, 4-5ଟା ଗୋଲମରିଚକୁ ଏମିତି ଛେଚି ନେଇଛି, ଗୁଜୁରାତିକୁ ମଧ୍ୟ ଟିକେ ଛେଚି ନେଇଛି, ଏମିତି ଛୋଟ ଛୋଟ ଡାଲଚିନି ଖଣ୍ଡ ନେଇଛି। ତା ସହିତ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ସୋରିଷ ତେଲ ନେଇଛି। ଏଠି ଆବଶ୍ୟକ ଅନୁସାରେ ପାଣି। ଏଠି ମୁଁ କଡ଼େଇକୁ ଗରମ କରି ରଖିଛି। ପ୍ରଥମେ ତେଲ ଦେଇକି ଆଳୁ ଓ ଚିଙ୍ଗୁଡ଼ିକୁ ଫ୍ରାଏ କରିନେଉଛି। ପ୍ରଥମେ ମୁଁ ଆଳୁକୁ ଫ୍ରାଏ କରୁଛି। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଫ୍ରାଏ କରିନେଉଛି। ଆଳୁ ଆମର 80% ଫ୍ରାଏ ହେଇଗଲାଣି, ସିଝି ଯାଇଛି 80%। ତ ମୁଁ ଆକୁ କାଢ଼ି ନେଉଛି। ଏବେ ମୁଁ ଏ ତେଲରେ ଚିଙ୍ଗୁଡ଼ିକୁ ଦେଇଦେଉଛି। ଚିଙ୍ଗୁଡ଼ି ଆମର ଫ୍ରାଏ ହେଇଗଲାଣି, ମୁଁ ୟାକୁ କାଢ଼ି ନେଉଛି। ତେଲ ଗରମ ଅଛି, ମୁଁ ଏଠି ଅଳ୍ପ ଟିକେ ଖାଲି ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି ରଖିଥିବା ହାଫ୍ ଚାମଚ ଚିନିକୁ ଦେଇଦେଉଛି।
ଦେଖନ୍ତୁ, ଚିନି ଏଠି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି। ମୁଁ ରଖିଥିବା ଜିରାକୁ ଦେଉଛି, ତେଜପତ୍ର ଏସବୁକୁ ଦେଇଦେଉଛି, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ଛେଚାକୁ। ଏବେ ମୁଁ ଏଥିରେ ପିଆଜ ଦେଇଦେଉଛି। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଭଲ ଭାବରେ ମିଶାଇ ଦେଉଛି। ମସଲାକୁ ଭଲ ଭାବରେ କଷି ନେଉଛି। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ତାକୁ ମିଶାଇ ଦେଉଛି। ଲଙ୍କାଗୁଣ୍ଡ ଦେଇଦେଉଛି ସ୍ୱାଦ ଅନୁସାରେ, ଆପଣ ପସନ୍ଦ ଅନୁସାରେ ଲଙ୍କାଗୁଣ୍ଡ ଦେଇପାରିବେ। ଏସବୁ ପକେଇ ମସଲାକୁ ଭଲ ଭାବରେ ଭାଜି ନେଉଛି, ଏମିତି ପୁରା ଶୁଖିଲା କରିକି। ଏବେ ମୁଁ ଏଥିରେ ରଖିଥିବା ଚିକେନ୍ ମସଲାକୁ ଦେଇଦେଉଛି। ଚିକେନ୍ ମସଲା ଦେଇକି ପୁରା ଶୁଖିଲା କରି ଏମିତି ମସଲାରୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଭାଜି ନେଉଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଉଛି। 2-3 ଚାମଚ ପାଣି ଦେଇକିରି ମସଲାକୁ ପୁଣି ଥରେ ଭଲ ଭାବରେ ଏମିତି କଷି ନେଉଛି। ମସଲାରେ ପାଣି ଶୁଖିଗଲାଣି। ଏବେ ମୁଁ ରଖିଥିବା ଟମାଟୋକୁ ଦେଇଦେଉଛି। ମୁଁ ଏଠି ପୁରା ତରକାରୀ ପାଇଁ ଲୁଣ ଦେଇଦେଉଛି। ଲୁଣ ମିଶିଗଲା ପରେ ଏହାକୁ କଭର କରିକି ଲୋ ଫ୍ଲେମ୍ରେ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଉଛି।
ଏଠି 2 ମିନିଟ୍ ପରେ କାଢ଼ିକି ଦେଖୁଛି। ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଟମାଟୋ ଭଲ ଭାବରେ ମସଲା ସହିତ କଷି ହେଇଛି। ଏବେ ମୁଁ ଏଥିରେ ଛାଣିକି ରଖିଥିବା ଆଳୁକୁ ଦେଇଦେଉଛି, ତା ସହିତ ଚିଙ୍ଗୁଡ଼ିକୁ ମଧ୍ୟ ଦେଇଦେଉଛି। ଭଲ ଭାବରେ ମିଶାଇ ଦେଇକି ଏମିତି ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ କଭର୍ କରିଦେଉଛି। 2 ମିନିଟ୍ ହେଇଗଲାଣି, ମୁଁ କାଢ଼ିକି ଦେଖୁଛି। ଏବେ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। କିଛି ଧନିଆ ପତ୍ର ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫୁଟେଇ ନେଉଛି। ଏବେ କାଢ଼ିକି ଦେଖୁଛି, 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ମୁଁ ଏବେ ୟାକୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ଓ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରୋଷେଇର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରି ଦେଖନ୍ତୁ, ଏହାର ଲିଙ୍କ୍ ଦିଆହେଇଛି। ଆପଣ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।